First place and the winner of category will goes to tag number 148, Mr. Raj Bala Pradhan from India.
ପେସାରେ ଜଣେ ଡାଏଟ୍ ନ୍ୟୁଟ୍ରିସିଅନ୍ ବା ଖାଦ୍ୟ ବିଶେଷଜ୍ଞ, ହେଲେ ନିଶା ତାଙ୍କର ବଡି ବିଲ୍ଡିଂ କରିବା। ତାଳଚେର ମାଟିର ପୁଅ ଓଡିଶା ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ, ସେ ପୁଣି ବଡି ବିଲ୍ଡର ଭାବେ। ସେ ହେଉଛନ୍ତି ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ ସିଂହଡ଼ା ଗ୍ରାମର ବିଶିଷ୍ଟ ରାଜନେତା ଦୈତାରୀ ପ୍ରଧାନଙ୍କ ନାତି ତଥା ରଞ୍ଜନ ପ୍ରଧାନ ଓ ସସ୍ମିତା ପ୍ରଧାନଙ୍କ ସୁପୁତ୍ର ଶ୍ରୀମାନ ରାଜବଲ୍ଲଭ ପ୍ରଧାନ। ବୟସ 32 ବର୍ଷ। ଭୁବନେଶ୍ୱର ସ୍ଥିତ ମଣିପାଳ ହସ୍ପିଟାଲରେ ଡାଇଟିସିଆନ ଭାବେ, ଖାଦ୍ୟ ବିଶେଷଜ୍ଞ ଭାବେ ଚାକିରି କରନ୍ତି। ପିଲାଟି ବେଳରୁ କିଛି ଭିନ୍ନ କରିବାର ମନ ଭିତରେ ଆଶା ଥାଏ। ରାଜବଲ୍ଲଭ ତାଳଚେର କୋଚିଂ ଡିଏଭିରେ ଦଶମ କ୍ଲାସରେ ପଢୁଥିବା ବେଳେ ନିଜର ଓଜନ 110 କେଜି ଥିଲା। ଅଧିକ ଓଜନ ହେତୁ ନିଜର ଖାଦ୍ୟ ପ୍ରତି ସଚେତନ ହୋଇ ନିଜ ଓଜନକୁ 65 କେଜିକୁ କମାଇ ପାରିଥିଲେ। ସେହି ଦିନଠାରୁ ଡାଇଟିସିଆନ ହେବାକୁ ସ୍ଥିର କରି ସେହି ଦିଗରେ ପାଠପଢ଼ାକୁ ଆଗକୁ ନେଇଥିଲେ। ଶେଷରେ ଭୁବନେଶ୍ୱର ସ୍ଥିତ ମନିପାଲ ହସ୍ପିଟାଲରେ ଡାଇଟିସିଆନ ବା ଖାଦ୍ୟ ବିଶେଷଜ୍ଞ ଭାବେ ଚାକିରି କରନ୍ତି। ଦିନକୁ 8 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରିଥାନ୍ତି ରାଜ। ଯେହେତୁ ପେସାରେ ଜଣେ ଡାଇଟିସିଆନ, ତେଣୁ ଧୀରେ ଧୀରେ ବଡି ବିଲ୍ଡର ପ୍ରତି ଆକୃଷ୍ଟ ହେଲେ ରାଜବଲ୍ଲଭ। ବଡି ବିଲ୍ଡିଂ କ୍ଷେତ୍ରରେ ରାଜ୍ୟ ତଥା ସାରା ଦେଶରେ ଅନେକ ପଦକ ପାଇଥିବା ବେଳେ ନିକଟରେ ଆନ୍ତର୍ଜାତୀୟ ସ୍ତରରେ ଥାଇଲାଣ୍ଡ ବ୍ୟାଙ୍କକଠାରେ ଅନୁଷ୍ଠିତ ହୋଇଥିବା ଶୋରେ କ୍ଲାସିକ୍ ଫିଜିକ୍ରେ ଗୋଲ୍ଡ ମେଡାଲ ବା ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ବଡି ବିଲ୍ଡିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେପଟେ ରାଜଙ୍କ ଏହି ସଫଳତା ପାଇଁ ପରିବାର ଠାରୁ ନେଇ ସମଗ୍ର ତାଳଚେର ଅଞ୍ଚଳରେ ଖୁସିର ମାହୋଲ। ବନ୍ଧୁ ପରିଜନଙ୍କ ଠାରୁ ନେଇ ସାଙ୍ଗସାଥୀଙ୍କ ଶୁଭେଚ୍ଛା ଛୁଟୁଛି। ଏନେଇ ମଧ୍ୟ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ରାଜବଲ୍ଲଭଙ୍କ ଏହି ସଫଳତା ଯୋଗୁଁ ବେଶ୍ ଖୁସି ପ୍ରକଟ କରିବା ସହିତ ରାଜକୁ ଶୁଭେଚ୍ଛା ଜଣାଇବା ସହିତ ବିଧାୟକ ତାଙ୍କ ବାସଭବନ ପରିସରରେ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ସମଗ୍ର ତାଳଚେର ଏହି ଯୁବ ପ୍ରତିଭାଙ୍କ ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ କଳ୍ପିତା ପ୍ରଧାନ। ମୁଁ ରାଜବଲ୍ଲଭଙ୍କର ହେଉଛି ଖୁଡ଼ି। ମୁଁ ରାଜାଙ୍କର ସକ୍ସେସ୍ ପାଇଁ ମୁଁ ମାନେ ଆମ ପ୍ରଧାନ ଫ୍ୟାମିଲି ତରଫରୁ, ମୋ ତରଫରୁ ବହୁତ ସାରା good wishes and good luck। ତାଙ୍କ ଫ୍ୟୁଚର ସେମିତି ବ୍ରାଇଟ୍ ହଉ, ସେ ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ, ସେତିକି ହନୁମାନଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ସେତିକି ପ୍ରେ କରୁଛୁ।
ଜରୁରୀ। କଣ କହିବେ, ପୁଅର ସଫଳତା ପାଇଁ କଣ କହିବେ?
ମୁଁ ତା ପାଇଁ ଆଜି ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି।
ପରିଚୟ ରଞ୍ଜନ କୁମାର ପ୍ରଧାନ, ରାଜବଲ୍ଲଭର ବାପା। ତାର ସଫଳତା ନେଇ ମୁଁ ତ ବହୁତ ଖୁସି, ବହୁତ ଗର୍ବିତ। ସେ ଯେହେତୁ ଆମ ତାଳଚେରର କେବଳ ନାହିଁ, ମାନେ ଓଡ଼ିଶାର, ଭାରତର ନାଁ ବାହାରେ ଇଣ୍ଟରନ୍ୟାସନାଲରେ ପକେଇଛି, ତ ତା ପାଇଁ ମୁଁ ବହୁତ ଗର୍ବିତ, ତା ପାଇଁ ବହୁତ ଖୁସି। ସେ କେମିତି ଆଗକୁ ଯାଉ, ଆହୁରି ଆଗକୁ ଯାଉ, ମୁଁ ପ୍ରଭୁ ଜଗନ୍ନାଥ ଆଗରେ, ମା ହିଙ୍ଗୁଳା ଆଗରେ ହାତ ଯୋଡ଼ି ତା ପାଇଁ ପ୍ରାର୍ଥନା କରୁଛି, ସେ କେମିତି ଆଗକୁ ଯାଉ।
ମୋ ନାଁ ରାଜବଲ୍ଲଭ ପ୍ରଧାନ। ମୁଁ ମୋ ଡେଟ୍ ଅଫ୍ ପ୍ଲେସ୍ ହେଉଛି ତାଲଚେର ଆଣ୍ଡ ମୁଁ ଆଜ୍ ଏ ପ୍ରଫେସନ୍ ମୁଁ ମନିପାଲ ହସ୍ପିଟାଲ ଭୁବନେଶ୍ୱରରେ ଡାଇଟିସିଆନ୍ ଅଛି ଆଣ୍ଡ ବାଇ ପ୍ୟାସନ୍ ମୋତେ ବଡି ବିଲ୍ଡିଂ ବହୁତ ଭଲ ଲାଗେ ଆଣ୍ଡ ଫ୍ରମ୍ ଲାଷ୍ଟ 8 ଇୟର୍ସରୁ ମୁଁ ଏଇ ଫିଲ୍ଡରେ ଅଛି।
ଆଉ 8 ଇୟର୍ସ ମୁଁ ହେଲ୍ଥ ଆଣ୍ଡ ଫିଟନେସ୍ ଲାଇନରେ ହିଁ ଅଛି। ଆରାଉଣ୍ଡ 4 ଇୟର୍ସ ହବ ମୋତେ ବଡି ବିଲ୍ଡିଂ କରିବାରୁ, ଯୋଉଥିରେ ମୁଁ ମିଷ୍ଟର ଓଡ଼ିଶାରୁ ଷ୍ଟାର୍ଟ କରିକି ଆମର ରିଜନାଲ ଶୋଜ୍ ହେଇଗଲା। ତାପରେ ମୁଁ ଯାଇକି ବାହାରେ ଯେତେବେଳେ ରହିଲି, ପଞ୍ଜାବରେ ମୁଁ ଷ୍ଟଡି ବି କରିଛି 5 ଇୟର୍ସ ମୋର ହାୟର ଷ୍ଟଡିଜ୍ ପାଇଁ। ସେଇଠି ବି ମୁଁ ରହିକି ବି ଷ୍ଟଡି ସାଙ୍ଗରେ ମୋର ବଡି ବିଲ୍ଡିଂର ଯୋଉ କ୍ୟାରିୟରଟା ରହିଲା, ଯୋଉଥିରେ ମୁଁ ନ୍ୟାସନାଲ ଲେଭେଲ ହେଇଗଲା, ପଞ୍ଜାବର ଷ୍ଟେଟ୍ ଲେଭେଲ ହେଇଗଲା, ସେଗୁଡ଼ା କମ୍ପ୍ଲିଟ୍ କରିଛି। ଯୋଉ ଫଳରୁ ମୋତେ ଏବେ ରିସେଣ୍ଟଲି ଚାନ୍ସ ମିଳିଲା କି ଇଣ୍ଟରନ୍ୟାସନାଲରେ ମୁଁ କମ୍ପିଟ୍ କରିବା ପାଇଁ ମୁଁ ସିଲେକ୍ଟ ହେଲି, ଯୋଉଟା ଏଫଆଇଏଫ୍ ଆଉ ନାବା ଦ୍ୱାରା ସେମାନେ ଆରେଞ୍ଜ କରିଥିଲେ ଫେଡେରେସନ, ଯୋଉଠିକି ସେ ଥାଇଲାଣ୍ଡ ବ୍ୟାଙ୍କକରେ ଆମର ଶୋ ହେଇଥିଲା, ଯୋଉଥିରେ କି ମୁଁ ଗୋଲ୍ଡ ରେ କ୍ଲାସିକ ଫିଜିକରେ ମୁଁ ଗୋଲ୍ଡ ପରଫର୍ମ କରିଛି ଆଣ୍ଡ ବଡି ବିଲ୍ଡିଂରେ ଥାର୍ଡ ପ୍ଲେସ୍ ଆସିଛି ମୋର। ଆଣ୍ଡ ମୋତେ ବହୁତ, like, I am very happy and very speechless.
କେମିତି କ'ଣ କଥା ଥିଲା ସ୍କୁଲିଂ, ତାପରେ ଚାକିରି କେମିତି କ'ଣ?
ମୋର ସ୍କୁଲିଂ ଟାଇମ୍, ମୋ ସ୍କୁଲ ଏଇଠି ହିଁ ତାଲଚେରରେ ଆମର ଡିଏଭି ସ୍କୁଲ, ଆମର ତାଲଚେର DAV public school, MCL Kalinga area, ସେଇଠି ହିଁ ମୁଁ 10th ଯାଏଁ ପଢିଛି। ତ ସେଇ ଟାଇମରୁ ମୋର ଥିଲା କି ଲାଇକ୍ ହଁ, ମୁଁ ଟିକେ ବହୁତ ଜ୍ୟାଦା ଓବିସ୍ ଥିଲି, 110 kgs, ବହୁତ ଜ୍ୟାଦା ମୋଟା ଥିଲି। ତ ଯୋଉ ଫଳରୁ ମତେ ଲାଇକ୍ କି ହଁ, ନିଜକୁ ଗୋଟେ ଟ୍ରାନ୍ସଫର୍ମ କରିବି। ଯୋଉ ଟ୍ରାନ୍ସଫର୍ମ କରି ନିଜକୁ ଯେତେବେଳେ ଟ୍ରାନ୍ସଫର୍ମ କଲି, ଯୋଉଟା 110 କେଜିରୁ 65 kgs ଆସିଲି, ତ ସେଇ ଜର୍ଣ୍ଣି ଭିତରେ ବହୁତ ଇଣ୍ଟରେଷ୍ଟ ଆସିଲା ହେଲ୍ଥ ଫିଟନେସରେ। ତ ସେଇଟାକୁ ମୁଁ ଫର୍ଦର ଷ୍ଟଡି କରିବା ପାଇଁ ମୁଁ ଚାହିଁଲି କି ଯେତେ କଷ୍ଟ ହଉ ପଛେ ମୁଁ, ଓଡ଼ିଶାରେ ଆମର ତ ସେଇ ଫ୍ୟାସିଲିଟି ନଥିଲା ଡାଇଟିସିଆନର, କିନ୍ତୁ ପଞ୍ଜାବ କି ନର୍ଥ ପଟେ ଆମର ଟିକେ ସେଇଟା ବେଶୀ ଅଛି କ୍ରେଜ୍। ତ ମୁଁ ସେଇଠି ଯାଇକି ମୋର ହାୟର ଷ୍ଟଡି, ଯୋଉଟା ଆମର ବିଏସସି ହେଇଗଲା, ଏମଏସସି ହେଇଗଲା, ବିଏସସି ନ୍ୟୁଟ୍ରିସନ ଡାଇଟେଟିକ୍ସ, ଏମଏସସି ଆମର ସ୍ପୋର୍ଟସ ନ୍ୟୁଟ୍ରିସନ, ଯୋଉଟାକି ମୁଁ ପଞ୍ଜାବରେ ହିଁ ଲାଇକ୍ ପଢିଛି। ତ ଏଇଟା ମୋ ଷ୍ଟଡି ଲାଇଫ ହେଇଗଲା। ଯୋଉ ପ୍ରଫେସନ ୱାଇଜ ମୁଁ ଯେମିତି କହୁଥିଲି କି ମୁଁ ଡାଇଟିସିଆନ ଅଛି, ତ ଏଇ ଫିଲ୍ଡରେ ହିଁ ରହିକି ମତେ ବଡି ବିଲ୍ଡିଂ ପ୍ରତି ବହୁତ ଇଚ୍ଛା ଆସିଲା। ତ ମୁଁ ଚାହିଁଲି କି ବଡି ବିଲ୍ଡିଂରେ ହିଁ ପ୍ୟାସନ ବନେଇଲି ମୋର ନିଜର। ଆଉ ଧୀରେ ଧୀରେ ମୁଁ ଏଇଥିରେ କମ୍ପ୍ଲିଟ୍ କରି କରି ୱିଥ୍ ୱାର୍କ, ଯେମିତି ଆମ ଡାଇଟିସିଆନ, ଯେମିତି ଆମେ ହସ୍ପିଟାଲରେ ବି 8 ଆୱାର୍ସର ଆମର ଜବ୍ ଥାଏ, ତ ତା ସାଙ୍ଗରେ ହିଁ ମୁଁ ଦିଟା ଯାକ ମ୍ୟାନେଜ କରୁଥିଲି। ମ୍ୟାନେଜ କରିକି ନିଜେ ହିଁ ମୁଁ ସବୁ ମୋର ମିଲ୍ସ ହେଇଗଲା, ମୋର ୱାର୍କଆଉଟ ହେଇଗଲା, ସବୁ ମୁଁ କରୁଥିଲି।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।